ଦର୍ଶକ ବନ୍ଧୁ, ଗୋଟେ ପଟେ ସୁପ୍ରିମକୋର୍ଟର ସୁପ୍ରିମ ଝଟକା, କିନ୍ତୁ ତାକୁ ମଧ୍ୟ ଖାତିର କରୁନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସମସ୍ତ ରାଷ୍ଟ୍ର ଉପରେ 10% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଦେଶରୁ ହେଉଥିବା ଆମଦାନୀ ଉପରେ ଲାଗିବ 10% ଟାରିଫ। ଟାରିଫ ପ୍ରସଙ୍ଗରେ ଆମେରିକା ସୁପ୍ରିମକୋର୍ଟଙ୍କ ପକ୍ଷରୁ ଝଟକା ପରେ ବି ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। ଓଭାଲ ଅଫିସରୁ ଜାରି ହୋଇଛି ଏ ସଂକ୍ରାନ୍ତ ଘୋଷଣାନାମା। ଟ୍ରେଡ୍ ଆକ୍ଟ 1974ର ଧାରା 122 ଅନୁସାରେ ଏହି ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଏପରିକି ପରିମାଣ ଆହୁରି ଅଧିକ ହୋଇପାରେ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ପ୍ରାୟ 5 ମାସ ଧରି ବଳବତ୍ତର ରହିବ। ଏହି 5 ମାସ ଭିତରେ ସ୍ଥିତିର ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ଯାହା ଚାହିଁବେ ତାହା କରିପାରିବେ। ଭାରତ ବର୍ଦ୍ଧିତ ଟାରିଫ ଦେବ, ଟ୍ରେଡ୍ ଡିଲ୍ରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଗୋଟେ ପଟେ ଗତକାଲି ବିଶ୍ୱର ଅନେକ ଦେଶ ଉପରେ ମନ ଇଚ୍ଛା ଉଚ୍ଚ ହାରର ଟାରିଫ ଲଗାଇ ଧମକାଉଥିବା ଟ୍ରମ୍ପଙ୍କୁ ଝଟକା ଲାଗିଥିଲା। ଆମେରିକାର ସୁପ୍ରିମକୋର୍ଟ ଏହି ଝଟକା ଦେଇଥିଲେ। ମନ ଇଚ୍ଛା ଏପରି ଉଚ୍ଚ ହାରର ଟାରିଫ ଲଗାଇବା ପାଇଁ ଆମେରିକାର ରାଷ୍ଟ୍ରପତିଙ୍କର କୌଣସି କ୍ଷମତା ନାହିଁ ବୋଲି କହିଥିଲେ ଆମେରିକା ସୁପ୍ରିମକୋର୍ଟ। କିନ୍ତୁ ତାପରେ ମଧ୍ୟ ସୁଧୁରି ନାହାନ୍ତି ଟ୍ରମ୍ପ। ଓଲଟା ସେ କହିଛନ୍ତି କି ମୋ ଇଚ୍ଛା ମୁଁ ଯାହା କରିବି, ମୋ ଇଚ୍ଛା ମୁଁ ଯେତେ ଟାରିଫ ବଢ଼ାଇ ପାରିବି। ପ୍ରତିକ୍ରିୟା ଶୁଣିବା।
Effective immediately, all national security tariffs under Section 232 and existing Section 301 tariffs, they're existing, they're there, remain in place, fully in place, and in full force and effect. Today, I will sign an order to impose a 10% global tariff under Section 122 over and above our normal tariffs already being charged.
Doctor Sushant Parida, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାର୍, ଗତକାଲି ଯେତେବେଳେ ଆମେରିକା ସୁପ୍ରିମକୋର୍ଟରେ ସୁପ୍ରିମ ଝଟକା ଲାଗିଥିଲା ଟ୍ରମ୍ପଙ୍କୁ, କିନ୍ତୁ ତାକୁ ମଧ୍ୟ ଖାତିର କରିନାହାନ୍ତି ଟ୍ରମ୍ପ ଏବଂ ତାଙ୍କର କହିବା କଥା ମୁଁ ଯାହା ଇଚ୍ଛା ତାହା କରିବି। ଏମିତିକି ବିଶ୍ୱର ପ୍ରାୟତଃ ସବୁ ରାଷ୍ଟ୍ର ଉପରେ ଆହୁରି ଅଧିକ 10% ଟାରିଫ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କାଲି ସୁପ୍ରିମକୋର୍ଟ, ଆମେରିକା ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଦେଇଛନ୍ତି ରାୟ, ତ ତାପରେ ଟ୍ରମ୍ପ ଟିକେ ବି ମଧ୍ୟ ନରମି ନାହାନ୍ତି ଏବଂ ସେ ଆହୁରି ମଧ୍ୟ 10% ଲଗେଇବା ପାଇଁ ଯୋଉ ଇଏ କରିଛନ୍ତି, ତ ନିଶ୍ଚିତ ନିଶ୍ଚୟ ଜଣାପଡୁଛି ଯେ ଟ୍ରମ୍ପଙ୍କର ଏଇ ଯୋଉ ମନମାନି, ଯିଏକି ସୁପ୍ରିମକୋର୍ଟକୁ ମାନୁନାହାନ୍ତି। ଆପଣ ଦେଖିବେ ଆଜି ଫ୍ରାନ୍ସର ଯୋଉ ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ, ସିଏ ବି ବୟାନ ଦେଇଛନ୍ତି ଯେ ଏଇଟା ଠିକ, କାହିଁକିନା ଗୋଟେ ଦେଶରେ ଯେହେତୁ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ଏଠି ରୁଲ ଅଫ ଲ ଅଛି, ଏମାନଙ୍କୁ ମାନିବା କଥା। କିନ୍ତୁ ଟ୍ରମ୍ପ ଯେ ଏଭଳି ଏକ ବିଚିତ୍ର ଲିଡର ଯେ କି ସେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତାଙ୍କର ଇକୋନୋମିକ ଯଦି ଆମେରିକାର ଡାଉନ ହେଇଯାଇଛି, ସେ କୌଣସି ନା ମତେ ଟାରିଫ ଲଗେଇକିରି ଏବଂ ଏଇ ଟାରିଫର ଭୟ ଅନ୍ୟ ଦେଶମାନଙ୍କୁ ଦେଇ ବର୍ତ୍ତମାନ ବିଶ୍ୱରେ ଗୋଟେ ଦବଦବା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ନିଶ୍ଚିତ ନିଶ୍ଚିତ ଆ ପୂର୍ବରୁ ଦେଖନ୍ତୁ, କମଳା ହାରିସଙ୍କ ଆରମ୍ଭ କରି ଅନେକ ସିନେଟର ସେମାନେ ମଧ୍ୟ ତାଙ୍କର ଦେଇଛନ୍ତି, ମତାମତ ଦେଇଛନ୍ତି ଟ୍ରମ୍ପଙ୍କ ଏଗେନଷ୍ଟ ଟାରିଫକୁ ନେଇକିରି ଏବଂ ଫାଇନାଲି ସୁପ୍ରିମକୋର୍ଟ ବି ତାକୁ ରାୟ ଦେଇଛନ୍ତି ତାଙ୍କ ବିପକ୍ଷରେ। ତ ଏଇଟା ନିଶ୍ଚିତ ନିଶ୍ଚିତ ଟ୍ରମ୍ପଙ୍କର କୋଉଠି ନା କୋଉଠି ଏଇ ଯୋଉ ଆମେରିକା ଭିତରେ ଯୋଉ ବିଦ୍ରୋହ ଚାଲିଥିଲା, ସାଇଲେଣ୍ଟ ବିଦ୍ରୋହ, ବର୍ତ୍ତମାନ ଏଇଟା ପଦାରେ ପଡିଗଲାଣି ଯେ ଆମେରିକାର ଲୋକମାନେ ଏବଂ ତାଙ୍କର ଯେ ସର୍ବୋଚ୍ଚ ନ୍ୟାୟ ବ୍ୟବସ୍ଥାରେ ସୁପ୍ରିମକୋର୍ଟ, ସିଏ ମଧ୍ୟ ତାକୁ ଆଗ୍ରହ ରିଜେକ୍ଟ କରୁଛନ୍ତି ଟ୍ରମ୍ପଙ୍କର ଏଇ ଯୋଉ ପଲିସିକୁ।
ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲୁ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।